ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ସନ୍ଧ୍ୟାବେଳେ ଆଜି ବାହାରିଛେ ଆମେ ଗୋଟେ ବଢ଼ିଆ ଜାଗାକୁ ଯିବା ବୁଲିବା ପାଇଁ। ତେଣୁ ଲେଟ୍ କରିବାନି, ଚାଲନ୍ତୁ ପଳେଇବା। ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲେ ଶିଶିର ସରସ ମେଳାରେ। ତ ସାଂଘାତିକ ଭିଡ଼, ମାନେ ବାହାରୁ ଏତେ ଭିଡ଼, ମାନେ ଭିତରୁ ଆପଣ ଜାଣିପାରୁଥିବେ କେଉଁ ଭଳିଆ ଭିଡ଼ ହେଇଥିବ। 2024ରେ ପୁରା ଅଲଗା ପ୍ରକାର ଭିଡ଼ ମେଳାରେ। ତ ସାର୍ ମାନେ ଆମର ପୁରା ସୁରକ୍ଷା ଦେଉଛନ୍ତି ଲୋକଙ୍କୁ। ତ ଏବେ ଆମେ ଯିବା ପୁରା ଭିତରକୁ। ତ ଯୋଉଠି ଦେଖିବେ ମାଲିକ ଖାଲି ଲୋକ। ଯୋଡ଼େ ଗେଟ୍ ହେଇଛି ଆଉ ତ ଦୁଇଟି ଗେଟ୍ ହେଇଛି। ଫାର୍ଷ୍ଟ ଗେଟ୍ ଆମେ ଦେଖିଲେ, ଇଏ ହେଉଛି ସେକେଣ୍ଡ ଗେଟ୍। ତ ତା ଭିତରେ ସବୁ ଷ୍ଟଲ୍ ପଡ଼ିଛି। ଆଉ ଏ ଦୁଇ ପଟ ହେଉଛି ଆମର ସାଇକେଲ ଗାଡ଼ି ଫାଡ଼ି ଷ୍ଟାଣ୍ଡ ସବୁ ରହିଛି। ଏପଟେ ମଧ୍ୟ ଗାଡ଼ି ଷ୍ଟାଣ୍ଡ ରହିଛି। ତ ଆମେ ତ ଭିତରକୁ ଯାଉଛୁ, ଦେଖୁଛନ୍ତି ତ ଭିଡ଼ ପୁରା ମାଲିକ ଅଲଗା ପ୍ରକାର ଭିଡ଼। ତ ଫାଇନାଲି ଆମେ ଭିତରକୁ ପଳେଇ ଆସିଲେ। ତ ସାଙ୍ଗମାନେ, ଆମେ ଅଲରେଡ଼ି ମେଳା ଭିତରେ ଅଛେ। ଆମେ ଏବେ ଷ୍ଟଲ୍ ଗୁଡ଼ିକ ବୁଲି ଦେଖିବା। ବହୁତ ବଢ଼ିଆ ସୁନ୍ଦର ସୁନ୍ଦର ଜିନିଷ ଷ୍ଟଲ୍ରେ ପଡ଼ିଛି। ଖାଇବା ଜିନିଷ ଠାରୁ ହାତ ତିଆରି ଜିନିଷ ପର୍ଯ୍ୟନ୍ତ ଆମେ ସବୁ ଷ୍ଟଲ୍ ଆଜି ବୁଲିକି ଯିବା। 400 ଷ୍ଟଲ୍ ରହିଛି। ଷ୍ଟଲ୍ କିଛି ବୁଲିବା, ସେଠି ସୁନ୍ଦର ସୁନ୍ଦର ଜିନିଷ ଦେଖିବା। ଆଉ ଏଠି ଭିଡ଼ ତ ଆପଣ ଦେଖୁଥିବେ, ପୁରା ଅଲଗା ପ୍ରକାର ଭିଡ଼। ଆଉ ମେଳାଟା ପୁରା ଅଲଗା ପ୍ରକାର ଲାଗୁଛି। ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଏଠିକି ଆସିଛି, ମୁଁ ଆଗରୁ କେବେ ବି ଏଠିକି ଆସିନଥିଲି। କିନ୍ତୁ ମେଳା ଜବରଦସ୍ତ ମେଳା, ଆଉ ବଢ଼ିଆ ବଢ଼ିଆ ହାତ ତିଆରି ଜିନିଷ ଏଠି ମୁଁ ଦେଖୁଛି।
ଖାଇବା ଷ୍ଟଲ୍ ପାଖରେ। ତେଣୁ ଖାଇବା ଷ୍ଟଲ୍ ପାଖରେ ପ୍ରବଳ ଭିଡ଼, ତେଣୁ ଆମେ ଟିକେ ବୁଲିଯିବା ଷ୍ଟଲ୍।
ଅଲଗା ପ୍ରକାର ମେଳା। ଆମେ ଜାତୀୟ ସ୍ତରୀୟ ହସ୍ତତନ୍ତ ହସ୍ତଶିଳ୍ପ ଶିଶିର ସରସ ମେଳାକୁ ବୁଲିଲେ, ମେଳାକୁ ଉପଭୋଗ କଲେ। ସେଇ ମେଳାରେ ହାତ ତିଆରି ବହୁତ ସୁନ୍ଦର ସୁନ୍ଦର ଜିନିଷ ଆମକୁ ଦେଖିବାକୁ ମିଳିଥିଲା ଆଉ ବହୁତ ବଢ଼ିଆ ବଢ଼ିଆ ଷ୍ଟଲ୍ ମଧ୍ୟ ସେଠି ଆମେ ବୁଲିକି ସବୁ ଦେଖିଲେ। ବହୁତ ସୁଆଦିଆ ଖାଦ୍ୟ ମଧ୍ୟ ଆମେ ଦେଖିଲେ। ଲୋକମାନେ ପ୍ରବଳ ମାତ୍ରାରେ ଭିଡ଼ ସେଇ ଖାଦ୍ୟ ଷ୍ଟଲ୍ ପାଖରେ ଆଉ ଖାଦ୍ୟର ମଜା ମଧ୍ୟ ଢେର ସାରା ନେଉଥିଲେ। ତ ଆମକୁ ଦେଖିକି ନିହାତି ଭାବରେ ଖୁସି ଲାଗିଲା, ଲୋକମାନେ ଉପଭୋଗ କରୁଛନ୍ତି ମେଳାକୁ। ତେଣୁ ଆମେ ମଧ୍ୟ ବୁଲିକି ଢେର ସାରା ଏନ୍ଜୟ କଲେ ମେଳାକୁ। ଲୋକେସନ୍ ମୁଁ ତାର କହି ରଖିବି, ବରମୁଣ୍ଡା ପାଖରେ, ରାଜଧାନୀ କଲେଜ ପୁରା ପାଖରେ। ଆପଣ ଯିବେ, ପୁରା ଆରାମସେ ବୁଲିବେ। ମୁଁ ତ ଆପଣଙ୍କୁ ବୁଲେଇ ଦେଲି, ଆପଣ ନଗଲେ ବି ଆରାମସେ ଭିଡ଼ିଓରେ ଦେଖିପାରିବେ ସବୁକିଛି। ସାଙ୍ଗମାନେ, ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ପୁଣି ଦେଖା ହେବି ଆଉ ଗୋଟେ ବଢ଼ିଆ ବ୍ଲଗ୍ରେ। ଜୟ ଜଗନ୍ନାଥ।